ତମ ଇଚ୍ଛା ବିନା ଏ ଦୁନିଆରେ କେବେ କିଛି ବି ହୁଏନି। ଆଉ ତମ ଆଶୀର୍ବାଦ ଥିଲେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ଆଜି ତମ ପାଖରେ ମୋର କେବଳ ଗୋଟେ ହିଁ ପ୍ରାର୍ଥନା, ମୋର ପୁରା ପରିବାରକୁ ସବୁବେଳେ ଏମିତି ହିଁ ଏକାଠି ରଖିଥାନ୍ତୁ ଆଉ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଆଉ ମୋ ତାରାକୁ ଭଲ କରିଦିଅ ପ୍ରଭୁ, ବହୁତ ଜଲ୍ଦି ଭଲ କରିଦିଅ ତାକୁ। ଆଉ ତା ପାଇଁ ଲଢ଼ୁଥିବା ଏ ଲଢ଼େଇରେ ମୋ ସାଙ୍ଗରେ ତମେ ସବୁବେଳେ ଥାଅ। ଓମ୍ ସାଇରାମ। ଜେଜେମା, ଦାଦା, ଖୁଡ଼ି, ବୀର। ଜେଜେମା, ଆଜି ମୁଁ ବହୁତ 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 ଖୁସି। ଦେଖ ନା, ମୁଁ ଆଜି ସୁନ୍ଦର ଦେଖାଯାଉଛି ନା? ଦିଦି ମତେ ଏମିତି ଦେଖିଥିଲେ ସେ ବହୁତ ଖୁସି ହେଇଥାନ୍ତା। ଆଉ ତ
ମା, ଆଜି ଏତେ ବଡ଼ ଖୁସିର ଦିନରେ ତୁ ଏମିତି ମନ କଷ୍ଟ କାହିଁକି କରୁଛୁ? ଶୁଣ ମା, ତାରିଣୀକୁ କଲ୍ କରି ଟିକେ କଥା ହେଇଯା।
ଜେଜେମା, ଦିଦି ଫୋନ୍ ରିସିଭ୍ କରୁନି। ଜେଜେବାପା। ତରୁଣ, ଆସ, ଆଳତି ନିଅ।
ତାରା ଫୋନ କରିଛନ୍ତି। ହ୍ୟାଲୋ ତାରା ମା, ତୁ କେମିତି ଅଛୁ? ତୋ ଦେହ ଭଲ ଅଛି ତ?
ନମସ୍କାର ଖୁଡ଼ି। ଖୁଡ଼ି, ମୁଁ ବହୁତ ଭଲ ଅଛି। ଖୁଡ଼ି, ଦିଦି ତୁମ ପାଖରେ ଅଛି କି? ତାକୁ ଟିକେ ଫୋନ୍ ଦେବ ପ୍ଲିଜ୍।
ହଁ, ତାରିଣୀ ଏଇଠି ଅଛି, ଦଉଛି ନେ।
ହ୍ୟାଲୋ, ହଁ ତାରା, କହ। ଦିଦି, ତତେ ଗୋଟେ ଖୁସି ଖବର ଦେବାର ଅଛି। ତୁ ନା ଶୁଣିଲା ପରେ ବହୁତ ଖୁସି ହେଇଯିବୁ। ଆଚ୍ଛା ଶୁଣ, ତୁ ନା ଭିଡ଼ିଓ କଲ୍ ଟିକେ ରିସିଭ୍ କର। Video call? ମୋ ତାରା ଏବେ ପୁରା ଗୁଡ଼ିଆ ଭଳିଆ ଦେଖାଯାଉଛି। ତାରା, ତୁ ଏବେ ରେଷ୍ଟ ନେ, ମୁଁ ପରେ କଥା ହଉଛି।
କ'ଣ ହେଲା ମା? ତାରିଣୀ କ'ଣ କହିଲା?
ଜେଜେମା, ଦିଦି ଟିକେ ବ୍ୟସ୍ତ ଅଛି। ସେ କହିଲା କି ସେ ପରେ କଥା ହବ।
ଏଥିରେ ମନ ଖରାପ କରିବାର କ'ଣ ଅଛି? ଏଇ ମୁହୂର୍ତ୍ତରେ ତ ଆମେ ସମସ୍ତେ ତୋ ସାଥିରେ ଅଛୁ, ଏଥିରେ ଦୁଃଖ କ'ଣ ପାଇଁ କରୁଛୁ ତୁ?
ଜେଜେବାପା, ବଡ଼ ମା, ମୋ ତାରାର ପୁଣି ଥରେ ଚୁଟି ଆସିଯାଇଛି। ସେ ଏବେ ବହୁତ ଖୁସି ଅଛି। ତାରା କଥା ଶୁଣି ତରୁଣ କ'ଣ ଖୁସି ନାହାନ୍ତି? ସେ କିଛି କହୁନାହାନ୍ତି କ'ଣ ପାଇଁ?
ଯାହା ହଉ, ପିଲାଟା ଖୁସିରେ ଥିବାର ଜାଣି ବହୁତ ଶାନ୍ତି ଲାଗୁଛି। ଭଗବାନ କରନ୍ତୁ ଦୁନିଆର ସବୁ ଖୁସି ତାକୁ ମିଳିଯାଉ।
ଦୁନିଆର ସବୁ ଖୁସି ତ ଦୂରର କଥା, ତା ଜୀବନରେ ଥିବା ଛୋଟ ଛୋଟ ଖୁସିକୁ ବି ମୁଁ ତାଠୁ ଛଡ଼େଇ ନେବି।
ଏମିତିରେ ତ ତା ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଲେଖା ହେଇଛି, ହେଲେ ଏଇ ଟିକେ କଥାରେ ତାକୁ ବଞ୍ଚିବାର ନୂଆ ଆଶା ତ ମିଳିବ ନା।
ଭାଉଜ, ତାରାର କେବଳ ଚୁଟି ଆସିଛି, କ୍ୟାନ୍ସର ଭଲ ହେଇଯାଇନି।
ତ୍ରିଷା, ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୋ ତାରା ଭଲ ନ ହଉ?
ଭାଉଜ, ମୋର କହିବାର ମାନେ ସେଇଟା ନଥିଲା। ମୁଁ ତ
ତମେ କ'ଣ କହିବାକୁ ଚାହୁଁଛ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ହେଲେ ତମେ ଖାଲି ଗୋଟେ କଥା ମନେ ରଖ, ମୋ ତାରାକୁ ନେଇକି ମୁଁ ଟିକେ ବି ଏପଟ ସେପଟ କଥା ଜମା ବି ବରଦାସ୍ତ କରିବିନି। ତା ଛଡ଼ା ତମର ସାହସ ହେଲା କେମିତି ମୋ ତାରା ବିଷୟରେ ଏମିତି କଥା ଚିନ୍ତା କରିବା ପାଇଁ? ଆଉ ଯଦି ତମେ ତା ବିଷୟରେ କିଛି ଭଲ କହିପାରିବନି, ମୁଁ ହାତ ଯୋଡୁଛି ତ୍ରିଷା, ମୋ ତାରା ବିଷୟରେ କିଛି ଖରାପ ବି କୁହନି।
I am sorry ଭାଉଜ, ଯଦି ମୋ କଥା ତମକୁ କଷ୍ଟ ଦେଇଛି। ହେଲେ ସତ କହୁଛି, ତାରାକୁ କି ତମକୁ ହର୍ଟ କରିବାର ଉଦ୍ଦେଶ୍ୟ ମୋର ଜମା ବି ନଥିଲା। ମୁଁ ତ ଖାଲି
It's okay Trisha, ଏତେ ଛୋଟ କଥାରେ ଏତେ ଗିଲ୍ଟି ଫିଲ୍ କରିବା କିଛି ଦରକାର ନାହିଁ। ଆଉ ତାରିଣୀ, ଏତେ ଛୋଟ ଛୋଟ କଥାକୁ ନେଇ ଏତେ ରିଆକ୍ଟ କରିବା କ'ଣ ଦରକାର? ତ୍ରିଷା ତ କହିଲା ନା, ସେ ଏମିତି କିଛି ଉଦ୍ଦେଶ୍ୟ ନେଇ କହିନି, ତାହେଲେ ସେସବୁ କଥାକୁ ଏତେ ଡିସ୍କସନ୍ କ'ଣ ପାଇଁ କରିବା? ଆଉ ତା ଛଡ଼ା ତୋର ଏମିତି ତ୍ରିଷାକୁ କହିବାଟା ଜମା ଠିକ୍ ହେଲାନି।
କ୍ଷମା କରିବେ ବଡ଼ ମା, ମୋ ତାରାକୁ ନେଇକି କିଛି ବି କଥା ମୋ ପାଇଁ କେବେ ବି ଛୋଟ ନୁହଁ। ଆଉ ମୁଁ ଭୁଲରେ ବି ମୋ ତାରା ପାଇଁ କିଛି ବି ଖରାପ ଶୁଣିପାରିବିନି। ତ୍ରିଷାଙ୍କର ଉଦ୍ଦେଶ୍ୟ ମୁଁ ବହୁତ ଭଲ ଭାବରେ ଜାଣିଛି, ତେଣୁ ବେଟର ହବ ସିଏ ତାରା ବିଷୟରେ କିଛି ନ କହିବାଟା।
ସରି ପିସିମା, ସକାଳୁ ସକାଳୁ ମୋ ପାଇଁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଗଲା।
ଯାହା ହଉ, ଆଟଲିଷ୍ଟ ତମେ ତ ଜାଣିପାରିଲ ତମ ପାଇଁ ଏ ଘରେ ଅଶାନ୍ତି ଆରମ୍ଭ ହେଇଗଲାଣି।
Don't worry Trisha, ତୋ ବି କିଛି ହେଇନି। ସତ କହିବାକୁ ଗଲେ ତାରା ଏଠି ଥାଉ କି ନଥାଉ, ତା ନାଁ ଉଠିଲେ ଏଠି କିଛି ନା କିଛି ଡ୍ରାମା ହେଇଯାଏ। ଆଉ ତାରିଣୀ ତ ତାକୁ ଅନ୍ଧ ଭଳି ଭଲ ପାଏ। ତୁ ଯା, ସେ ବିଷୟରେ ଆଉ ଚିନ୍ତା କରନି।
ଆରେ ବାह, ଏଇଆ ହିଁ ତ ମୁଁ ଚାହୁଁଥିଲି। କିଏ ତାରାକୁ ନେଇ କ'ଣ ଭାବୁଛି ଭାବୁ, ହେଲେ ପିଇସି ମାଙ୍କ ମନରେ ତାରା ପାଇଁ ଥିବା ଏ ରାଗ ହିଁ ମୋତେ ମୋ କାମିୟାବ ବାଟରେ ପହଞ୍ଚେଇବ। ତରୁଣ, ଚାଲ ଯିବା।
ଏସବୁ ଯାହା ହେଉଛି କିଛି ବି ଠିକ୍ ହେଉନାହିଁ। ତାରିଣୀଙ୍କୁ ଏସବୁ କଥା ବହୁତ କଷ୍ଟ ଦେଇଛି।
ତରୁଣ, ଏ ଲିରିକଟା ଦେଖିନିଅ, ଆମେ ଜଲ୍ଦି ଡବ୍ କାମ ଆରମ୍ଭ କରିଦେବା। ଆମେ କାଲି ରେକର୍ଡ଼ିଂ କରିବା। ଏ ତରୁଣଙ୍କର କ'ଣ ହେଇଛି? ତାରାର ଏତେ ବଡ଼ ନ୍ୟୁଜ୍ ଶୁଣିକି ବି ନୋ ରିଆକ୍ସନ୍? ନା ନା, ତରୁଣଙ୍କ ମନରେ ତାରାକୁ ନେଇ କ'ଣ ଚାଲିଛି ସେ କଥା ମୋତେ ଜାଣିବାକୁ ହବ। ତରୁଣ, ତମକୁ କ'ଣ ଲାଗୁଛି, ମୁଁ କ'ଣ କିଛି ଭୁଲ କହିଲି କି?
କୋଉ କଥା କହୁଛ?
ଏଇ ତାରା କଥା ଯୋଉଟା ସତ ମୁଁ ସେଇଟା ହିଁ ତ କହିଲି ନା। ଏମିତି ଭାଉଜଙ୍କର ରିଆକ୍ଟ କରିବାର କ'ଣ ମାନେ ଥିଲା? ତାଙ୍କ କହିବାରେ କ'ଣ ଅଛି କି କେହି ସତ କଥା ବି କହିବେନି? ମୁଁ ଜାଣିବା ଭିତରେ କ୍ୟାନ୍ସର, ଜ୍ୱର କି ଏମିତି ସେମିତି ରୋଗ ନୁହେଁ ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏଥିରେ 100ରୁ 99% ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ। ଆଉ ଏଥିରେ ଆମେ ଆଶା ରଖିବାଟା ହିଁ ବେକାର। ସାମାନ୍ୟ ଚୁଟି ଆସିଯାଇଛି, ଏଇଟାକୁ ଦେଖି ଆମେ ତ କହିପାରିବାନି ନା କି ତାରା ବଞ୍ଚିଯିବ କିମ୍ବା ତାଙ୍କର କିଛି ହବନି ବୋଲି। ତେଣୁ ମୁଁ
You shut up. କ'ଣ ଚାଲିଛି ଏସବୁ? ହଁ, କ'ଣ ଚାଲିଛି ଏସବୁ? ତମେ ଏଠି କାମ କରିବା ପାଇଁ ଆସିଛ ନା ତା ବିଷୟରେ କହିବା ପାଇଁ ଆସିଛ? ଆଉ ତମର ସାହସ କେମିତି ହେଲା ତାରାଙ୍କ ବିଷୟରେ ଏସବୁ କଥା କହିବା ପାଇଁ? ତମର ମନେ ରଖିବା ଉଚିତ, ତାରା ହଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ତମକୁ କ'ଣ ଲାଗୁଛି ତମକୁ ମୁଁ କ୍ଷମା କରିଦେଇଛି ଆଉ ତମ ସହ ରିଲେସନ ରଖି ବୋଲି ତମ କମ୍ପାନୀରେ କାମ କରୁଛି? ନେଭର। ଜେଜେବାପାଙ୍କ ସର୍ତ୍ତ ଅନୁସାରେ ମୁଁ ହାରି ଯାଇଛି ବୋଲି ତମ କମ୍ପାନୀର ଗୋଟେ ଏମ୍ପ୍ଲୟି ହିସାବରେ ମୁଁ କାମ କରୁଛି, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ଏଇଟା ତମର ମନେ ରଖିବା ଉଚିତ, ତମ ସହ ଡିଲ୍ କେବଳ ସଙ୍ଗ ପାଇଁ, ମୋ ପର୍ସନାଲ ଲାଇଫ ପାଇଁ ନୁହେଁ। ତେଣୁ ବେଟର ହବ ମୋ ପର୍ସନାଲ ଲାଇଫ ଆଉ ମୋ ଘର ବିଷୟରେ ଏଠି ଚର୍ଚ୍ଚା ନ କରିବା।
ତାରା ପାଇଁ ତରୁଣ ଆଜି ମୋତେ ଏତେ କଥା ଶୁଣେଇଦେଲେ। ସେଇ ତାରାକୁ ମୁଁ କେବେ ବି ଛାଡ଼ିବିନି। ଆଉ ତାରା ପାଇଁ ତରୁଣଙ୍କ ମନରେ ଏଇ ଯେଉଁ ଭଲ ପାଇବା ଅଛି ନା, ମୁଁ ତାକୁ ବହୁତ ଜଲ୍ଦି ଘୃଣାରେ ପରିଣତ କରିଦେବି, ବହୁତ ଜଲ୍ଦି।